Good morning Odisha. ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଖୁବ୍ ଶୀଘ୍ର ଭାରତରେ ଦୌଡ଼ିବ ସ୍ୱଦେଶୀ ହାଇସ୍ପିଡ୍ ଟ୍ରେନ୍। ଘଣ୍ଟା ପ୍ରତି ହେବ 280 କିଲୋମିଟର ବେଗ। ଭାରତରେ ଦୀର୍ଘ ସମୟ ଧରି ହାଇସ୍ପିଡ୍ ଟ୍ରେନ୍ର ଅପେକ୍ଷା କରାଯାଇଥିଲା, ଆଉ ବର୍ତ୍ତମାନ ଏହି ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଭାରତର ପ୍ରଥମ ସ୍ୱଦେଶୀ ହାଇସ୍ପିଡ୍ ଟ୍ରେନ୍ ଖୁବ୍ ଶୀଘ୍ର ଟ୍ରାକ୍ରେ ଦ୍ରୁତ ଗତିରେ ଗଡ଼ିବାକୁ ଯାଉଛି। ଏଥିପାଇଁ ଜାତୀୟ ପରିବହନକାରୀ ହାଇସ୍ପିଡ୍ ଟ୍ରେନ୍ ତିଆରି କରିବାକୁ ବିଇଏମ୍ଏଲ୍କୁ ଚୁକ୍ତିନାମା ଦେଇଛନ୍ତି। ଏହି ଟ୍ରେନ୍ ଭାରତରେ ସ୍ୱଦେଶୀ ଭାବରେ ପରିକଳ୍ପିତ ଏବଂ ଉତ୍ପାଦିତ ହେବ। ଭାରତର ହାଇସ୍ପିଡ୍ ରେଳ ଯାତ୍ରାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବାକୁ ଯାଉଛି। ଏହାର ଘଣ୍ଟା ପ୍ରତି 280 କିଲୋମିଟର ହେବ। ଭାରତରେ ନିର୍ମିତ ଏହି ଟ୍ରେନ୍ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଭବିଷ୍ୟତରେ ଏହା ନିର୍ମାଣ ପାଇଁ ଏହା ଅଧିକ ଦ୍ୱାର ଖୋଲିବ। ଭାରତରେ ନିର୍ମିତ ଏହି ଟ୍ରେନ୍ରେ ଅନେକ ବୈଶିଷ୍ଟ୍ୟ ରହିବ। ଏହି ଟ୍ରେନ୍ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରଣ ହେବ ଏବଂ ଏଥିରେ ଚେୟାର କାର୍ ରହିବ। ଯାତ୍ରୀମାନଙ୍କ ସୁବିଧା ପାଇଁ ଏହି ଟ୍ରେନ୍ରେ ବସିବା ଏବଂ ଘୂର୍ଣ୍ଣନ ସିଟ୍ ମଧ୍ୟ ରହିବ। ଏହି ଟ୍ରେନ୍ ସେଟ୍ ପ୍ରତ୍ୟେକ ଟ୍ରେନ୍ରେ ଆଠଟି କୋଚ୍ ରହିବ। ଭାରତରେ ଉତ୍ପାଦିତ ଏହି ଟ୍ରେନ୍ ସେଟ୍ରେ ପ୍ରତ୍ୟେକ କୋଚ୍ର ମୂଲ୍ୟ 27.86 କୋଟି ଟଙ୍କା ରହିଛି। ତେବେ ସମୁଦାୟ ଏହି ଚୁକ୍ତିନାମାର ମୋଟ ମୂଲ୍ୟ ହେଉଛି 866.87 କୋଟି ଟଙ୍କା। ଦୁଇଟି ହାଇସ୍ପିଡ୍ ଟ୍ରେନ୍ ଡିଜାଇନ୍ ଏବଂ ଉତ୍ପାଦନ ପାଇଁ ବିଏମ୍ଏଲ୍ ଲିମିଟେଡ୍ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିକୁ ଚୁକ୍ତି ରହିଛି। ବେଙ୍ଗାଲୁରୁ ରେଳ କୋଚ୍ କମ୍ପ୍ଲେକ୍ସରେ ଏହା ନିର୍ମାଣ ହେବ। 9000 ପଦ ପୂରଣ ପାଇଁ ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। ରାଜ୍ୟ ସରକାରଙ୍କ ତରଫରୁ ଆସିଛି ଏକ ବଡ଼ ନିଯୁକ୍ତି ସୁଯୋଗ। ରାଜ୍ୟ ସରକାରଙ୍କ ତରଫରୁ 6025ଟି ଏଲ୍ଟିଆର୍ ଶିକ୍ଷକ ପଦ ପୂରଣ ହେବ। ସେହିପରି ଭଦ୍ରକ ଜିଲ୍ଲାରେ 146ଟି ଗ୍ରାମ ରୋଜଗାର ପଦ ଖାଲି ରହିଥିବା ବେଳେ ଏହାର ଆବେଦନ ତାରିଖ ନଭେମ୍ବର 11 ରହିଛି। ସେହିପରି କନ୍ଧମାଳ ଜିଲ୍ଲାରେ 125ଟି ଜିଆର୍ଏସ୍ ପଦ ଖାଲି ରହିଥିବା ବେଳେ ଆବେଦନର ଅନ୍ତିମ ତାରିଖ ଅକ୍ଟୋବର 24 ରହିଛି। ଅନୁଗୁଳରେ 144ଟି ଜିଆର୍ଏସ୍ ପଦ ଖାଲି ରହିଥିବା ବେଳେ ନଭେମ୍ବର 11 ଆବେଦନର ଅନ୍ତିମ ତାରିଖ ରହିଛି। ପୁରୀରେ 182ଟି ଜିଆର୍ଏସ୍ ପଦ ଖାଲି ରହିଥିବା ବେଳେ ଅକ୍ଟୋବର 23 ଆବେଦନ ଅନ୍ତିମ ତାରିଖ ରହିଛି। ମୟୂରଭଞ୍ଜରେ 355ଟି ଜିଆର୍ଏସ୍ ପଦ ଖାଲି ରହିଥିବା ବେଳେ ଆବେଦନର ଶେଷ ତାରିଖ ଅକ୍ଟୋବର 21 ରହିଛି। ସମ୍ବଲପୁରରେ 101ଟି ଜିଆର୍ଏସ୍ ପଦ ଖାଲି ରହିଥିବା ବେଳେ ଆବେଦନ ଶେଷ ତାରିଖ ଅକ୍ଟୋବର 21 ରହିଛି। ସେହିପରି ନବରଙ୍ଗପୁରରେ 156ଟି, ସୁବର୍ଣ୍ଣପୁରରେ 63ଟି, ସୁନ୍ଦରଗଡ଼ରେ 261ଟି ଜିଆର୍ଏସ୍ ପଦ ଖାଲି ରହିଛି। ଏଥିସହିତ ଓଡ଼ିଶାରେ ପୋଲିସର 405ଟି ଡ୍ରାଇଭର ପଦ ଖାଲି ରହିଥିବା ବେଳେ ଆବେଦନ ଶେଷ ତାରିଖ ଅକ୍ଟୋବର 31 ରହିଛି। ଓଡ଼ିଶା ଲୋକସେବା ଭବନ ପକ୍ଷରୁ 29ଟି ଏସ୍ଡିଆଇପିର ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଅକ୍ଟୋବର 30 ପୂର୍ବରୁ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ଓଡ଼ିଶା ପୋଲିସରେ 1360ଟି ସିପାହୀ, କନେଷ୍ଟବଳ ପଦ ଖାଲି ରହିଛି। ପ୍ରାର୍ଥୀମାନେ ବିଭିନ୍ନ ଜିଲ୍ଲାର ଅଫିସିଆଲ ୱେବସାଇଟ୍, ଓଡ଼ିଶା ପୋଲିସର ୱେବସାଇଟ୍କୁ ଯାଇ ନୋଟିଫିକେସନ୍ ଲିଙ୍କ ପାଇପାରିବେ। 24 ଘଣ୍ଟିଆ ସୁରକ୍ଷା ବଳୟରେ ସଲମାନ, ଜଗିଛନ୍ତି 60 ଜଣ ପୋଲିସ, ଲାଗିଛି ଏଆଇ ସିସିଟିଭି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ବାନ୍ଦ୍ରାରେ ଥିବା ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଗ୍ୟାଲାକ୍ସି ଆପାର୍ଟମେଣ୍ଟ। ମହାରାଷ୍ଟ୍ରର ବରିଷ୍ଠ ରାଜନେତା ବାବା ସିଦ୍ଦିକିଙ୍କ ହତ୍ୟା କରାଯିବା ପରେ ସଲମାନଙ୍କ ଜୀବନ ପ୍ରତି ବିପଦ ବଢ଼ିଛି। ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗ ପକ୍ଷରୁ ସଲମାନଙ୍କ ପ୍ରତି ବିପଦ ରହିଛି। ଏଥିପାଇଁ ତାଙ୍କ ଆପାର୍ଟମେଣ୍ଟ ଚାରିପାଖରେ ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଅଛି। 60 ଜଣ ପୁଲିସ କର୍ମଚାରୀ ସାଦା ପୋଷାକରେ ଗ୍ୟାଲାକ୍ସି ଆପାର୍ଟମେଣ୍ଟ ନିକଟରେ ମୁତୟନ ରହିଛନ୍ତି। ସେମାନେ 24 ଘଣ୍ଟିଆ ସୁରକ୍ଷା ଯୋଗାଇ ଦେଉଛନ୍ତି। ସେମାନେ ଏସ୍ଓପି ଅନୁସାରେ କାର୍ଯ୍ୟ କରୁଥିବା ବେଳେ ଉକ୍ତ ଅଞ୍ଚଳରେ ହେଉଥିବା ପ୍ରତିଟି ଗତିବିଧି ଉପରେ ନଜର ରଖିଛନ୍ତି। ପୁଲିସ କର୍ମଚାରୀଙ୍କ ବ୍ୟତୀତ ଏଆଇ ଭିତ୍ତିକ ହାଇ ରିଜଲ୍ୟୁସନ୍ ସିସିଟିଭି କ୍ୟାମେରା ଲଗାଯାଇଛି। ଏଥିରେ ମୁହଁ ଚିହ୍ନଟ କରିବାର ବ୍ୟବସ୍ଥା ରହିଛି। ଏକାଧିକ ଥର ଉକ୍ତ ରାସ୍ତାରେ ଯିବା ଆସିବା କରୁଥିବା ଲୋକଙ୍କୁ ଚିହ୍ନଟ କରିବାର କ୍ଷମତା ସିସିଟିଭିର ରହିଛି। ଯଦି ଜଣେ ବ୍ୟକ୍ତିଙ୍କ ମୁହଁ ତିନିଥର କ୍ୟାମେରାରେ କଏଦ ହୁଏ, ତାହେଲେ ଏହା ସତର୍କ ସୂଚନା ଜାରି କରିବ। ସେହିପରି ଗୋଟିଏ କମାଣ୍ଡ ସେଣ୍ଟର ମଧ୍ୟ ସ୍ୱତନ୍ତ୍ର ଭାବେ ସଲମାନଙ୍କ ସୁରକ୍ଷା ପାଇଁ ସ୍ଥାପନା କରାଯାଇଅଛି। ରାସନ କାର୍ଡ ଥିଲେ ମିଳିବ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍, କେମିତି ପାଇବେ ଜାଣନ୍ତୁ। ମାଗଣା ରାସନ ପାଇବା ପାଇଁ ନିକଟସ୍ଥ ଯେକୌଣସି ରାସନ ଡିଲରଙ୍କ ନିକଟକୁ ଯାଇ ରାସନ କାର୍ଡ ପାଇଁ ଆବେଦନ କରିପାରିବେ। କିନ୍ତୁ ବିପିଏଲ୍ ରାସନ କାର୍ଡରେ ଆପଣ କେବଳ ମାଗଣା ରାସନ ପାଇବେ ନାହିଁ, ବରଂ ଆପଣ ଋଣ ମଧ୍ୟ ପାଇପାରିବେ। ବିପିଏଲ୍ ରାସନ କାର୍ଡଧାରୀଙ୍କୁ ସରକାର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି। 2 ଲକ୍ଷରୁ 10 ଲକ୍ଷ ଟଙ୍କା ଋଣ ମିଳିବ। ହରିୟାଣାର ବିପିଏଲ୍ କାର୍ଡଧାରୀଙ୍କୁ ବ୍ୟବସାୟକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ସ୍ୱଳ୍ପ ସୁଧ ହାରରେ ଋଣ ପ୍ରଦାନ କରୁଛନ୍ତି। ଏହି ଋଣ 2 ଲକ୍ଷରୁ 10 ଲକ୍ଷ ଟଙ୍କା ମଧ୍ୟରେ ଦିଆଯାଏ। ଏନ୍ଏସ୍ଏଫ୍ଡିସି ଅଧୀନରେ ଇଣ୍ଡଷ୍ଟ୍ରିଆଲ ସେକ୍ଟର ଏବଂ ବ୍ୟବସାୟ ଅଧୀନରେ ଏନ୍ଏସ୍ଏଫ୍ଡିସି ଅନୁସାରେ ଜାତିର ବିପିଏଲ୍ କାର୍ଡ଼ ଧାରକମାନଙ୍କୁ ବ୍ୟାବସାୟିକ ଋଣ ପ୍ରଦାନ କରିଥାଏ। ବିପିଏଲ୍ ରାସନ କାର୍ଡ଼ରୁ ଋଣ ନେବାକୁ ହେଲେ ଆପଣଙ୍କୁ ବ୍ୟାଙ୍କ ପରିଦର୍ଶନ କରିବାକୁ ପଡ଼ିବ, ଯେଉଁଠାରେ ଆପଣଙ୍କୁ ବିପିଏଲ୍ ରାସନ କାର୍ଡ଼ରେ ଉପଲବ୍ଧ ଋଣ ବିଷୟରେ ସୂଚନା ପାଇବାକୁ ପଡ଼ିବ ଏବଂ ଆବେଦନ ଫର୍ମ ନେବାକୁ ହେବ। ଏହାପରେ ସମସ୍ତ ଡକ୍ୟୁମେଣ୍ଟ ସହିତ ଫର୍ମ ପୂରଣ ଏବଂ ଦାଖଲ କରିବାକୁ ପଡ଼ିବ। ଯଦି ଆପଣ ଋଣ ପାଇଁ ଯୋଗ୍ୟ, ତେବେ ଆପଣଙ୍କର ଆବେଦନ ସଫଳତା ସହିତ ଦାଖଲ ହେବ। ଟ୍ରେନ୍ର ଜରୁରୀକାଳୀନ ଝରକାରୁ ଖସି ପଡ଼ିଲା 8 ବର୍ଷ ପିଲା, ହିରୋ ସାଜିଲେ ଜିଆର୍ପି ଏବଂ ଆର୍ପିଏଫ୍। ଚଳନ୍ତା ଟ୍ରେନ୍ର ଜରୁରୀକାଳୀନ ଝରକାରୁ ଖସି ପଡ଼ିଲା 8 ବର୍ଷର ପିଲା। 100 କିଲୋମିଟର ପ୍ରତି ଘଣ୍ଟା ଯାଉଥିବା ଟ୍ରେନ୍ ଝରକାରୁ ଖସି ପଡ଼ିବାର କିଛି ସମୟ ପରେ ବାପା ମା ଜାଣିବାକୁ ପାଇଥିଲେ। ଟ୍ରେନ୍ 10 କିଲୋମିଟର ଆଗକୁ ଯିବା ପରେ ବାପା ମା ଜାଣିଥିଲେ। ଏହାପରେ ଜଣାଇବା ପରେ ସନ୍ଧାନ କରିଥିଲେ ଜିଆର୍ପି ଏବଂ ଆର୍ପିଏଫ୍। ଆଉ ବହୁତ ଖୋଜାଖୋଜି କରିବା ପରେ ପିଲାକୁ ଝାଟି ଭିତରୁ ପାଇଥିଲେ ରେଳ ଓ ପୋଲିସ ଅଧିକାରୀ। ଖବର ମୁତାବକ, ବୃନ୍ଦାବନର ରଙ୍ଗନାଥ ମନ୍ଦିର ପାଖରେ ରହୁଥିବା ଅରବିନ୍ଦ ତିୱାରୀ ଏବଂ ତାଙ୍କ ପତ୍ନୀ 8 ବର୍ଷର ଝିଅ ଏବଂ 5 ବର୍ଷର ପୁଅକୁ ଧରି ଗାଁକୁ ଯାଉଥିଲେ। ସେମାନେ ଗୀତା ଜୟନ୍ତୀ ଏକ୍ସପ୍ରେସ୍ ଜରିଆରେ ମଥୁରା ଯାଇଥିଲେ। ବାପା ମାଆଙ୍କ ସହିତ ପିଲାଟି ମଧ୍ୟପ୍ରଦେଶରୁ ମଥୁରା ଯାଉଥିବା ବେଳେ ଟ୍ରେନ୍ର ଜରୁରୀକାଳୀନ ଝରକା ପାଖରେ ବସିଥିଲା। ଟ୍ରେନ୍ର ଗତି 100 କିଲୋମିଟର ପ୍ରତି ଘଣ୍ଟା ଥିବାବେଳେ ପିଲାଟି ଝରକା ବାଟେ ତଳକୁ ଖସି ପଡ଼ିଥିଲା। ଟ୍ରେନ୍ଟି 10 କିଲୋମିଟର ଯିବା ପରେ ବାପା ମାଆଙ୍କ ପାଖରେ ପିଲା ନାହିଁ ବୋଲି ଜାଣିବାକୁ ପାଇଥିଲେ। ପିଲାକୁ ନ ପାଇ ବହୁତ ବ୍ୟାକୁଳ ହୋଇ ଜିଆର୍ପି ଏବଂ ଆର୍ପିଏଫ୍ଙ୍କୁ ଜଣାଇଲେ। ସଙ୍ଗେ ସଙ୍ଗେ ରେଳ କର୍ମଚାରୀ ପୋଲିସର ସହାୟତା ନେଇ ପିଲାକୁ ଖୋଜିବାକୁ ଆରମ୍ଭ କରିଥିଲେ। ଯୁବକଙ୍କୁ ଆକ୍ରମଣ, କେନ୍ଦୁଝରରେ ପିଟି ପିଟି ମାରିଲେ, ବ୍ରହ୍ମପୁରରେ ପାପୁଲି ଛିଣ୍ଡାଇଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାଜ୍ୟର ଦୁଇଟି ସ୍ଥାନରେ ଯୁବକଙ୍କୁ ଆକ୍ରମଣ ହୋଇଛି। କେନ୍ଦୁଝର ଜିଲ୍ଲାରେ ଜଣେ ଯୁବକଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କରାଯାଇଅଛି। ଅନ୍ୟପଟରେ ବ୍ରହ୍ମପୁରରେ ଜଣେ ଯୁବକଙ୍କ ହାତ ପାପୁଲି ଛିଣ୍ଡାଇ ଦିଆଯାଇଅଛି। କେନ୍ଦୁଝର ଜିଲ୍ଲାରେ ମୃତ ଯୁବକ ହେଲେ ରେହମତ ଖାନ। ବ୍ରହ୍ମପୁରରେ ପ୍ରାଣାନ୍ତକ ଆକ୍ରମଣ ଶିକାର ହୋଇଥିବା ଯୁବକଙ୍କ ନାମ ଅଜିତ ନାୟକ। ସୂଚନା ଅନୁସାରେ, କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ପଣ୍ଡୁଆ ଗାଁର ରେହମତ ଖାଁ ପାଇପ୍ କାମ କରନ୍ତି। କାମ ସାରି ସେ ଆଜି ସନ୍ଧ୍ୟାରେ ବାଇକ୍ରେ ଘରକୁ ଫେରୁଥିଲେ। ଏହି ସମୟରେ ସେହି ଗାଁର ସୁଜିତ ଜେନା ଏକ ଠେଙ୍ଗାରେ ତାଙ୍କୁ ପ୍ରାଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ ସୁଜିତଙ୍କ ଘର ପୋଡ଼ି ଦେଇଥିଲେ। ଏଥିସହ ମୃତଦେହ ରଖି ରାସ୍ତାରୋକ କରିଥିଲେ। ନିଆଁ ଲିଭାଇବା ପାଇଁ ଯେତେବେଳେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା, ଏହାକୁ ମଧ୍ୟ ଗ୍ରାମବାସୀ ଛାଡ଼ି ନଥିଲେ। ଗାଁରେ ଉତ୍ତେଜନା ଜାରି ଥିବା ବେଳେ ପୁଲିସ ଗାଁରେ ପହଞ୍ଚି ବୁଝାସୁଝା କରୁଛି। ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଅଡ଼ି ବସିଛନ୍ତି। ସେପଟେ ଅଭିଯୁକ୍ତ ଫେରାର ରହିଛି। ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି 78 ବର୍ଷରେ ପଦାର୍ପଣ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏକ୍ସରେ ଏକ ପୋଷ୍ଟ ସେୟାର କରି ସେ କହିଛନ୍ତି, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନରେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବା ସହ ମହାପ୍ରଭୁଙ୍କ ନିକଟରେ ଉତ୍ତମ ସ୍ୱାସ୍ଥ୍ୟ ଓ ନିରାମୟ ଜୀବନ କାମନା କରୁଛି। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ରେ ଜବାବ ଦେଇଛନ୍ତି ନବୀନ ପଟ୍ଟନାୟକ। ସେ କହିଛନ୍ତି, ଆପଣଙ୍କ ଶୁଭେଚ୍ଛା ପାଇଁ ଧନ୍ୟବାଦ। ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନରେ ଶୁଭେଚ୍ଛା। ମହାପ୍ରଭୁଙ୍କ ପାଖରେ ଦୀର୍ଘ ଓ ନିରାମୟ ଜୀବନ କାମନା କରୁଛି। ରତନ ଟାଟା କରିଥିବା ସାହାଯ୍ୟକୁ ଭୁଲି ପାରିବି ନାହିଁ। ଭାରତର କିମ୍ବଦନ୍ତୀ ଉଦ୍ୟୋଗପତି ତଥା ପଦ୍ମବିଭୂଷଣ ରତନ ଟାଟାଙ୍କ ଦେହାନ୍ତ ଦେଶରେ ଶୋକର ଛାୟା ଖେଳାଇ ଦେଇଛି। ଟାଟା ଟ୍ରଷ୍ଟ ଚେୟାରମ୍ୟାନ୍ ତଥା ଟାଟା ସନ୍ସର ଚେୟାରମ୍ୟାନ୍ ଏମେରିଟସ୍ ରତନ ଟାଟାଙ୍କ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଯୋଗୁଁ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। କେହି କେହି ରାସ୍ତାରେ ଅତି ଆକର୍ଷଣୀୟ ରଙ୍ଗୋଲି କରି ରତନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଥିବା ବେଳେ ସମ୍ପ୍ରତି ଜଣେ ଯୁବକଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ସେ ଛାତିରେ ରତନ ଟାଟାଙ୍କ ଛବି ଆଙ୍କିଥିବା ଦେଖିବାକୁ ମିଳୁଛି, ଯାହାକୁ ଦେଖି ଲୋକେ ଉକ୍ତ ବ୍ୟକ୍ତିଙ୍କ ରତନ ଟାଟାଙ୍କ ପ୍ରତି ଥିବା ଭଲ ପାଇବାକୁ ବେଶ୍ ପ୍ରଶଂସା କରିଛନ୍ତି। ଭାଇରାଲ ଭିଡ଼ିଓରେ ଜଣେ ଜଣକ କହୁଛନ୍ତି, ମୋର ଜଣେ ସାଙ୍ଗଙ୍କୁ କର୍କଟ ହୋଇଥିଲା। ତାର ଚିକିତ୍ସା ପାଇଁ ଟଙ୍କା ବାଧକ ସାଜୁଥିଲା। ସେ ସମୟରେ ମୋତେ ଟାଟା ଟ୍ରଷ୍ଟ ବିଷୟରେ ସୂଚନା ମିଳିଥିଲା। ଏହି ଟ୍ରଷ୍ଟରେ ମାଗଣାରେ କର୍କଟ ଚିକିତ୍ସା ହୋଇଥାଏ। ଜଣାନାହିଁ ଏହି ଟ୍ରଷ୍ଟରେ ଏଯାବତ୍ କେତେ ବ୍ୟକ୍ତିଙ୍କୁ ନୂଆ ଜୀବନ ଦେଇ ଖୁସିରେ ଘରକୁ ଫେରାଇ ଦେଇଛି। ତେଣୁ ମୁଁ ରତନ ଟାଟାଙ୍କୁ ଭଗବାନ ମାନି ଆସିଛି। 17ରୁ ଚକାଜାମ୍ ଆନ୍ଦୋଳନ। ଜାତୀୟ ରାଜପଥ ସମ୍ପ୍ରସାରଣ ବେଳେ କର୍ତ୍ତୃପକ୍ଷଙ୍କ ଦୂରଦୃଷ୍ଟି ଅଭାବରୁ ସୋର ସହର ପ୍ରବେଶ ଦ୍ୱାର ଉତ୍ତର ସୋର ଓ ୟୁଏନ୍ କଲେଜ ଛକରେ ସଂକୀର୍ଣ୍ଣ ଗଳାପୋଲ ନିର୍ମାଣ କରାଯାଇଅଛି।
ଫଳରେ ଦୀର୍ଘ ବର୍ଷ ହେଲା ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଏହି ଗଳାପୋଲର ଅଧିକାଂଶ ସମୟରେ ଟ୍ରାଫିକ୍ ସମସ୍ୟା ଯୋଗୁଁ ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ି ଏବଂ ସ୍କୁଲ କଲେଜ ଛାତ୍ର, ସ୍କୁଲ ଗାଡ଼ି ଏବଂ ଷ୍ଟେସନରୁ ଯାତାୟାତ କରୁଥିବା ଯାତ୍ରୀମାନେ ଘଣ୍ଟା ଘଣ୍ଟା କାଳ ଅଟକି ରହୁଛନ୍ତି। ଅଧିକାଂଶ ସମୟରେ ଭାରିଯାନ କିମ୍ବା ଯାତ୍ରୀବାହୀ ବସ୍ ଏହି ରାସ୍ତାରେ ଯାତାୟାତ ଅସମ୍ଭବ ହୋଇପଡ଼ୁଛି। ଏହାକୁ ଦୃଷ୍ଟିରେ ରଖି ଉକ୍ତ ଜାତୀୟ ରାଜପଥ 6 ଟିକିଆ ରାସ୍ତା ସମ୍ପ୍ରସାରଣ ବେଳେ ବହୁ ଦାବି ପରେ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଉଭୟ ପୋଲକୁ ଭଙ୍ଗାଯାଇ ପରିବର୍ଦ୍ଧିତ ଲମ୍ବ 24 ମିଟର ଏବଂ ଉଚ୍ଚତା 5.5 ମିଟର କରାଯିବ ପାଇଁ ଆବଶ୍ୟକୀୟ ଅର୍ଥ 2022ରୁ ମଞ୍ଜୁର ହୋଇଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷ, ଠିକା କମ୍ପାନୀ, ଜିଲ୍ଲା ପ୍ରଶାସନର ଉଦାସୀନତା ଯୋଗୁଁ ଅଦ୍ୟାବଧି କୌଣସି କାର୍ଯ୍ୟ କରାଯାଇ ନାହିଁ। ଏହାର ପ୍ରତିବାଦରେ ସ୍ୱର ନାଗରିକ ମଞ୍ଚ ପକ୍ଷରୁ ଆସନ୍ତା 17 ତାରିଖ ସକାଳ 9ଟାରୁ ଜାତୀୟ ରାଜପଥରେ ଚକାଜାମ ଆନ୍ଦୋଳନ ଆରମ୍ଭ ବୋଲି ଆହ୍ୱାନ ଦିଆଯାଇଛି। ଏଥର ନାଗରିକ ମଞ୍ଚ ପକ୍ଷରୁ 6 ଘଣ୍ଟିଆ ଜାତୀୟ ରାଜପଥ ବନ୍ଦ କରାଯିବା ସହିତ କାର୍ଯ୍ୟ ଆରମ୍ଭ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଖବରଦାତା ସମ୍ମିଳନୀରେ ସୂଚନା ଦିଆଯାଇଛି। କେରଳ ୱାୟନାଡରୁ ଲଢ଼ିବେ ପ୍ରିୟଙ୍କା ଗାନ୍ଧୀ, କଂଗ୍ରେସର ବଡ଼ ଘୋଷଣା। କଂଗ୍ରେସର ବଡ଼ ଘୋଷଣା। କେରଳର ୱାୟନାଡରୁ ଲଢ଼ିବେ ପ୍ରିୟଙ୍କା ଗାନ୍ଧୀ। ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବେ ଦଳର ସାଧାରଣ ସମ୍ପାଦିକା ପ୍ରିୟଙ୍କା। ରାହୁଲ ଗାନ୍ଧୀ ଦୁଇଟି ଆସନରୁ ଜିତିବା ପରେ ୱାୟନାଡ ଆସନ ଛାଡ଼ିଦେବାରୁ ହେଉଛି ଉପନିର୍ବାଚନ। ଆଗାମୀ ଉପନିର୍ବାଚନରେ ଦଳର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ପ୍ରାର୍ଥୀ ହେବେ। ଅଖିଳ ଭାରତୀୟ କଂଗ୍ରେସ କମିଟି ପକ୍ଷରୁ ମଙ୍ଗଳବାର ସନ୍ଧ୍ୟାରେ ଏହି ଘୋଷଣା କରାଯାଇଅଛି। ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ପାଇଁ ଏହି ଆସନ ଜିତିବା ଗୁରୁତ୍ୱପୂର୍ଣ୍ଣ, କାରଣ ତାଙ୍କ ଭାଇ ତଥା ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପୂର୍ବରୁ ଏହି ଆସନରୁ ଦୁଇଥର ବିଜୟୀ ହୋଇଛନ୍ତି। 2024 ଲୋକସଭା ନିର୍ବାଚନରେ ରାହୁଲ ଉଭୟ ୱାୟନାଡ ଏବଂ ରାୟବରେଲି ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ି ଉଭୟରେ ବିଜୟୀ ହୋଇଥିଲେ। କିନ୍ତୁ ନିୟମ ଅନୁଯାୟୀ ତାଙ୍କୁ ପରେ ଗୋଟିଏ ସିଟ୍ ଖାଲି କରିବାକୁ ପଡ଼ିଥିଲା। ତେଣୁ ସେ ୱାୟନାଡ ଆସନ ଛାଡ଼ି ରାୟବରେଲିରୁ ସାଂସଦ ପଦରେ ରହିବାକୁ ନିଷ୍ପତ୍ତି ନେଇଥିଲେ। ପିପିଲିରେ ଆୟୋଜିତ କୁମାର ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ଏହି ଅଞ୍ଚଳର ବିକାଶ ପ୍ରତି ଆମେ ସଂକଳ୍ପବଦ୍ଧ। ଡେଲାଙ୍ଗ ପିପିଲି ଅଞ୍ଚଳ ହେଉଛି ଐତିହ୍ୟ ସମ୍ପନ୍ନ ସ୍ଥଳ। ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆର ଉତ୍ପତ୍ତି ଏହିଠାରେ ହୋଇଛି। ଏଠାକାର ବୀର ନାଗା ନାଚ ଅତ୍ୟନ୍ତ ଚିତ୍ତାକର୍ଷକ। ଏଠାରେ ମଧ୍ୟ ଅନେକ କାଳରୁ ଓଡ଼ିଶା ପ୍ରସିଦ୍ଧ ହରିରାଜପୁର ବଳଙ୍ଗା ଓ ଓଡ଼ିଶାର ସବୁଠାରୁ ବଡ଼ ଗାଁ ଘୋରଡିଆର ଦୟଣା ଚୋରି ମେଳଣ ଅନୁଷ୍ଠିତ ହୋଇଆସୁଅଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରଥମ ଥର ପାଇଁ ଆପଣମାନେ ଓଡ଼ିଶାର ଆସନ ଦାୟିତ୍ୱ ଭାରତୀୟ ଜନତା ପାର୍ଟିକୁ ଦେଇଛନ୍ତି। ପିପିଲି ଅଞ୍ଚଳରୁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ କେବଳ ହିଂସା ଓ ଅରାଜକତାରେ ଭରି ଦେଇଥିଲେ। ଆମ ସରକାର ଏଭଳି ମାନସିକତା ରଖିଥିବା ବ୍ୟକ୍ତିଙ୍କୁ ନିନ୍ଦା କରେ। ଏହି ମହାନ ଭୂମି ଜଗନ୍ନାଥ ସଂସ୍କୃତି ସହିତ ସମ୍ପୂର୍ଣ୍ଣ ହୋଇ ପୂତ ଓ ପବିତ୍ର ଅଟେ। ଏହି ଅଞ୍ଚଳର ବିକାଶ ପ୍ରତି ଆମେ ସଂକଳ୍ପବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଚେନ୍ନାଇରେ ପ୍ରବଳ ବର୍ଷା, ସୁପରଷ୍ଟାର ରଜନୀକାନ୍ତଙ୍କ ଘରେ ପଶିଲା ପାଣି, ଭିଡ଼ିଓ ଭାଇରାଲ। ତାମିଲନାଡୁ ଚେନ୍ନାଇ ଏବଂ ବେଙ୍ଗାଲୁରୁରେ ପ୍ରବଳ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ସ୍କୁଲ କଲେଜ ବନ୍ଦ ରହିଛି। ବିଭିନ୍ନ ଅଞ୍ଚଳରେ ପାଣି ଭରିଛି। ପ୍ରବଳ ବର୍ଷାରେ କେବଳ ସାଧାରଣ ଜନତା ନୁହେଁ, ବରଂ ସୁପରଷ୍ଟାର ରଜନୀକାନ୍ତ ମଧ୍ୟ ସମସ୍ୟାର ସାମ୍ନା କରିଛନ୍ତି। ରଜନୀକାନ୍ତଙ୍କ ଚେନ୍ନାଇ ସ୍ଥିତ ଘରେ ପାଣି ପଶିବାର ଭିଡ଼ିଓ ସାମ୍ନାକୁ ଆସିଛି। ତେବେ ଚେନ୍ନାଇରେ ପାଣିପାଗ ବିଭାଗ ପକ୍ଷରୁ ଅତ୍ୟଧିକ ବର୍ଷା ପାଇଁ ଚେତାବନୀ ଜାରି କରାଯାଇଛି। ଫଳରେ ଚେନ୍ନାଇର ଆଖପାଖ ଅଞ୍ଚଳ ପ୍ରଭାବିତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ଟ୍ରେନ୍, ବିମାନ ଓ ବସ୍ ସେବା ବାତିଲ ହୋଇଛି। କେତେକ ଟ୍ରେନ୍ର ରୁଟ୍ ପରିବର୍ତ୍ତନ କରାଯାଇଛି। ଏପରି ସ୍ଥଳରେ ତାମିଲନାଡୁ ସରକାର ଛୁଟି ଘୋଷଣା କରିଛନ୍ତି। ସମସ୍ତ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ଆଲର୍ଟ ମୋଡ଼ରେ ରହିଛି। ଚେନ୍ନାଇ ଏବଂ ଅନ୍ୟ ଜିଲ୍ଲାରେ ପାଖାପାଖି 219ଟି ନିୟୋଜିତ ରହିଛନ୍ତି। ମହିଳାଙ୍କ ପାଇଁ ନିଯୁକ୍ତି ସୁଯୋଗ, ପୂରଣ ହେବ 5000 ପୋଷ୍ଟ। ଦ୍ୱାଦଶ ପାସ୍ଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ସରକାରୀ ଚାକିରି ଖୋଜୁଥିବା ବା ପ୍ରସ୍ତୁତ ହେଉଥିବା ଯୁବଯୁବତୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଉତ୍ତରପ୍ରଦେଶ ଅଧୀନସ୍ଥ ସେବା ଚୟନ ଆୟୋଗ 5000ରୁ ଅଧିକ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ବିଶେଷ କରି ଖାଲି ପଡ଼ିଥିବା ଏହି ପଦବୀରେ ମହିଳାଙ୍କୁ ଭର୍ତ୍ତି କରାଯିବ। ଏହି ମହିଳା ସ୍ୱାସ୍ଥ୍ୟକର୍ମୀ ପଦବୀ 2024ରେ ଆଗ୍ରହୀ ପ୍ରାର୍ଥୀମାନେ 28 ଅକ୍ଟୋବର 2024ରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ନିଯୁକ୍ତି ଯୋଗ୍ୟତା, ପୋଷ୍ଟ ସୂଚନା, ଚୟନ ପ୍ରକ୍ରିୟା, ବିଭାଗର ଜ୍ଞାନ, ପଦବୀ, ଦରମା ସ୍କେଲ୍, ସରକାରୀ ବିଜ୍ଞପ୍ତି ସହିତ ଜଡ଼ିତ ବିସ୍ତୃତ ସୂଚନା ପାଇପାରିବେ। ଶ୍ରୀମନ୍ଦିରରେ କେବଳ ଓମ୍ଫେଡ୍ ଘିଅ ବ୍ୟବହାର ହେବ। ଶ୍ରୀମନ୍ଦିର ମଧ୍ୟରେ କେବଳ ଓମ୍ଫେଡ୍ ଘିଅ ବ୍ୟବହାର ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ଥିର ହୋଇଛି। ତେବେ ଏଥିରେ ସହଯୋଗ କରିବାକୁ ଓମ୍ଫେଡ୍କୁ ଅନୁରୋଧ କରାଯାଇଛି। ଆବଶ୍ୟକତାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ଡିପୋ ଖୋଲିବା ଲାଗି ଓମ୍ଫେଡ୍ ପରିଚାଳନା ନିର୍ଦ୍ଦେଶକଙ୍କୁ ପତ୍ର ଲେଖିଛନ୍ତି ମୁଖ୍ୟ ପ୍ରଶାସକ। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ପଠାଇଥିବାର ପତ୍ରରେ ଲେଖିଛନ୍ତି ଯେ ଶ୍ରୀମନ୍ଦିର ମଧ୍ୟରେ ମହାପ୍ରସାଦ ପ୍ରସ୍ତୁତ ଏବଂ ଦୀପରେ କେବଳ ଓମ୍ଫେଡ୍ ଘିଅ ବ୍ୟବହାର ପାଇଁ ସ୍ଥିର ହୋଇଛି। ଏନେଇ ସମ୍ପୃକ୍ତ ନିଯୋଗଗୁଡ଼ିକ ସହ ଆଲୋଚନା କରାଯାଇଥିବା ବେଳେ ସହମତି ପ୍ରକାଶ ପାଇଛି। ତେଣୁ ଶ୍ରୀମନ୍ଦିରରେ ଓମ୍ଫେଡ୍ ଘିଅର ଆବଶ୍ୟକତାକୁ ନଜରରେ ଯଥେଷ୍ଟ ଘିଅ ମହଜୁଦ ରଖିବାକୁ ପଦକ୍ଷେପ ଗ୍ରହଣ କରାଯାଉ। ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ଡିପୋ କରାଗଲେ ଆବଶ୍ୟକତା ପୂରଣ ହେବ ସହ ଅପମିଶ୍ରିତ ଘିଅ ବ୍ୟବହାରକୁ ରୋକାଯାଇପାରିବ। ଏଥିସହିତ ଘିଅ ଦର ମଧ୍ୟ ହ୍ରାସ କରାଯିବାକୁ ବିଭିନ୍ନ ନିଯୋଗ ପକ୍ଷରୁ ହୋଇଥିବା ଅନୁରୋଧକୁ ଗ୍ରହଣ କରିବାକୁ ପତ୍ରରେ ମୁଖ୍ୟ ପ୍ରଶାସକ ଅନୁରୋଧ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଉପାଧି ପ୍ରଦାନ। ଆଲଜେରିଆ ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆଜି ଆଲଜେରିଆ ସ୍ଥିତ ସିଦି ଅର୍ଧେଲା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ପୋଲ ବିଶ୍ୱବିଦ୍ୟାଳୟ ପକ୍ଷରୁ ରାଜନୀତି ବିଜ୍ଞାନରେ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯାଇଛି। ଆଲଜେରିଆର ଉଚ୍ଚଶିକ୍ଷା ଓ ବୈଜ୍ଞାନିକ ଗବେଷଣା ମନ୍ତ୍ରୀ କମଲ ବଦ୍ଦାରୀ ଏହି ଡକ୍ଟରେଟ୍ ଉପାଧି ପ୍ରଦାନ କରିଛନ୍ତି। ସିଦି ଅନ୍ଧେଲା ବିଶ୍ୱବିଦ୍ୟାଳୟକୁ ସମ୍ବୋଧିତ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି ଯେ ପ୍ରାଚୀନ କାଳରୁ ବିଶ୍ୱରେ ଶାନ୍ତି ଓ ସମୃଦ୍ଧି ପ୍ରମୁଖ ଭୂମିକା ଗ୍ରହଣ କରିଥିବା ମୋ ଭାରତ ଦେଶ ପାଇଁ ଏହି ଡକ୍ଟରେଟ୍ ସମ୍ମାନ। ସେ କହିଥିଲେ ଯେ ଶିକ୍ଷା ଅସମାନତାକୁ ଦୂର କରିଥାଏ ଏବଂ ସମସ୍ତଙ୍କ ପାଇଁ ସମାନ ସୁଯୋଗ ପ୍ରୋତ୍ସାହିତ କରେ। ଭାରତର IT କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ବୃତ୍ତି କାର୍ଯ୍ୟକ୍ରମର ଲାଭ ଉଠାଇବା ପାଇଁ ସେ ଆଲଜେରିଆ ସରକାର, ଉଚ୍ଚଶିକ୍ଷା ବିଭାଗ ଓ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିଛନ୍ତି। ରାଷ୍ଟ୍ରପତି ଆହୁରି ମଧ୍ୟ କହିଛନ୍ତି ଯେ ଉଭୟ ଦେଶର ଯୁବକମାନେ ଲୋକମାନଙ୍କୁ ଯୋଡ଼ିବାର ଏକ ଦୃଢ଼ ସେତୁ ହେବେ ଏବଂ ଏହାଦ୍ୱାରା ଦୁଇ ଦେଶ ମଧ୍ୟରେ ଥିବା ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଆହୁରି ସୁଦୃଢ଼ ହେବ। ଆସନ୍ତା 18 ତାରିଖରୁ ଶ୍ରୀମନ୍ଦିର ପ୍ରବେଶ ଉପରେ ସାମାନ୍ୟ କଟକଣା। କାର୍ତ୍ତିକ ମାସରେ ଶ୍ରଦ୍ଧାଳୁ ତଥା ହବିଷ୍ୟ ବ୍ରତଧାରୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଏକ ବଡ଼ ନିଷ୍ପତ୍ତି ନେଇଛି। ଆସନ୍ତା 18 ତାରିଖରୁ ଶ୍ରୀମନ୍ଦିର ପ୍ରବେଶ ଉପରେ ସାମାନ୍ୟ କଟକଣା ଲାଗୁ କରାଯାଇଅଛି। ଶ୍ରଦ୍ଧାଳୁମାନଙ୍କୁ କେବଳ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାରରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ। କେବଳ ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନୋଟି ଦ୍ୱାରରେ ଶ୍ରଦ୍ଧାଳୁମାନଙ୍କୁ ପ୍ରସ୍ଥାନ ପାଇଁ ଅନୁମତି ଦିଆଯାଇଅଛି। ସିଂହଦ୍ୱାରରେ ପ୍ରସ୍ଥାନ ସମ୍ପୂର୍ଣ୍ଣ ବାରଣ କରାଯାଇଅଛି। କିନ୍ତୁ ଏହି ବ୍ୟବସ୍ଥା ଶ୍ରୀମନ୍ଦିର ସେବକ ଏବଂ ସେବକ ପରିବାର ସଦସ୍ୟ ପାଇଁ ପ୍ରଯୁଜ୍ୟ ନୁହେଁ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ପତ୍ର ମାଧ୍ୟମରେ ସୂଚନା ଦେଇଛନ୍ତି। ଓପିଏସ୍ସି ପ୍ରିଲିମିନାରୀ ପରୀକ୍ଷା ତାରିଖ ଘୋଷଣା। ଓଡ଼ିଶା ଲୋକସେବା ଆୟୋଗ 2023 ପ୍ରିଲିମିନାରୀ ପରୀକ୍ଷା ତାରିଖ ଘୋଷଣା କରିଛି। ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଥିବା ଓପିଏସ୍ସି ପ୍ରିଲିମିନାରୀ ପରୀକ୍ଷାର ତାରିଖ ସହ ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ଅକ୍ଟୋବର 27ରୁ ଓଡ଼ିଶା ସିଭିଲ୍ ସର୍ଭିସ ପ୍ରିଲିମିନାରୀ ପରୀକ୍ଷା ଆରମ୍ଭ ହେବ। ପାଞ୍ଚଟି ଜୋନ୍ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏବଂ ସମ୍ବଲପୁରରେ କରାଯିବ। ସମୟ ସକାଳ 10ଟାରୁ 12ଟା, ଦ୍ୱିପହର 1:30ରୁ 3:30। ଓପିଏସ୍ସି ବିଜ୍ଞପ୍ତି ଅନୁସାରେ ପିଡବ୍ଲ୍ୟୁଡି ବର୍ଗର ସମସ୍ତ ପ୍ରାର୍ଥୀଙ୍କୁ ଅତିରିକ୍ତ 40 ମିନିଟର ସମୟ ମିଳିବ। ଏହାର ଅର୍ଥ ପିଡବ୍ଲ୍ୟୁଡି ବର୍ଗର ପ୍ରାର୍ଥୀ 10ଟାରୁ 12:40 ଏବଂ ଦିନ 1:30ରୁ 4:10 ପର୍ଯ୍ୟନ୍ତ ପରୀକ୍ଷା ଦେଇପାରିବେ। ପରୀକ୍ଷା ହଲକୁ ଆଡ଼ମିଟ୍ କାର୍ଡ଼ ସହ କୌଣସି ପ୍ରମାଣପତ୍ର ଆଣିବାକୁ ପଡ଼ିବ। ଓପିଏସ୍ସି ୱେବସାଇଟ୍ରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ଗିରଫ ହେଲେ ୟୁଟ୍ୟୁବର। ଗିରଫ ହେଲେ ୟୁଟ୍ୟୁବର ଶଙ୍କର ଓମ୍ ଶରଣ ଓରଫ ଉମାଶଙ୍କର ପାଣିଗ୍ରାହୀ। ଭୁବନେଶ୍ୱର ସାଇବର ଥାନା ପୁଲିସ ତାଙ୍କୁ ବାଲେଶ୍ୱରରୁ ଗିରଫ କରିଛି। ଅଭିଯୋଗ ଅନୁସାରେ ଶଙ୍କର ଓମ୍ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ବିଭିନ୍ନ ମହିଳାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଓ କଟୁ ଶବ୍ଦ ବ୍ୟବହାର କରିଥିଲେ। ଏଥିସହ ଆକ୍ଷେପ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଜଣେ ମହିଳା ଗତ 12 ତାରିଖରେ କ୍ୟାପିଟାଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ପୁଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଓମ୍ ଶଙ୍କର ନାଁରେ ପୂର୍ବରୁ ମଧ୍ୟ ମାମଲା ରହିଛି। ତାଙ୍କ ନାଁରେ ସିମୁଳିଆ ଓ ମହିଳା ଥାନାରେ ମାମଲା ଥିବା ଏସ୍ପି ଅଞ୍ଜନା ଟୁଡୁ କହିଛନ୍ତି। ଅଭିଯୋଗକାରିଣୀ ଅଭିଯୋଗ ଅନୁସାରେ ଶଙ୍କର ପୁଲିସ ଓ ମିଡ଼ିଆକୁ ବେଶ୍ୟା ସହିତ ତୁଳନା କରିଥିଲେ। ଏହାର ପ୍ରତିବାଦ କରିଥିଲେ। ଏହାପରେ ସେ 12 ବର୍ଷ ତଳର ମୋ ଭିଡ଼ିଓଟିକୁ ବ୍ୟବହାର କରି ନାନା ଖରାପ ଶବ୍ଦ କହିଥିଲେ। ଏନେଇ ମୁଁ କ୍ୟାପିଟାଲ ଥାନାରେ ଲିଖିତ ଅଭିଯୋଗ କରିଥିଲି ବୋଲି ପୀଡ଼ିତା କହିଛନ୍ତି। ବୈଜୟନ୍ତ ପଣ୍ଡାଙ୍କୁ ବଡ଼ ଦାୟିତ୍ୱ। ବିଜେପି ଉପସଭାପତି ବୈଜୟନ୍ତ ପଣ୍ଡାଙ୍କୁ ବଡ଼ ଦାୟିତ୍ୱ ମିଳିଛି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବୈଜୟନ୍ତଙ୍କୁ ନିର୍ବାଚନ ଇନଚାର୍ଜ ଦାୟିତ୍ୱ ଦିଆଯାଇଛି। ଯେତେବେଳେ ବି ସାଂସଦ ଅତୁଲ ଗର୍ଗଙ୍କୁ ସହକାରୀ ଇନଚାର୍ଜ ଭାବେ ଦାୟିତ୍ୱ ମିଳିଛି। ପୂର୍ବରୁ ମଧ୍ୟ ବୈଜୟନ୍ତ ଦିଲ୍ଲୀ ଦାୟିତ୍ୱରେ ରହିଥିଲେ। ଏବେଠାରୁ ବିଜେପି ଦିଲ୍ଲୀ ରାଜନୀତି ଉପରେ ଫୋକସ୍ କରୁଛି। ଅରବିନ୍ଦ କେଜରିୱାଲ ଏବେ ଅକଳରେ ପଡ଼ି ଯାଇଥିବା ବେଳେ ବିଜେପି ଦିଲ୍ଲୀ ଦଖଲ ପାଇଁ ଯୋଜନା କରିଛି। ସେହିପରି ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ପାଇଁ ଭାରତୀୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ଶିବସେନା ଏନ୍ସିପି ପୂର୍ବରୁ କଂଗ୍ରେସ ସହ ମେଣ୍ଟ କରି ସରକାର ଗଢ଼ିଥିଲେ। କିନ୍ତୁ ପରେ ଏକନାଥ ସିନ୍ଦେ ଶିବସେନାରେ ବିଭାଜନ କରି ମୂଳ ଶିବସେନାର ମାନ୍ୟତା ପାଇଥିବା ବେଳେ ଶରଦ ପାୱାରଙ୍କ ପୁତୁରା ଅଜିତ ପାୱାର ଏନ୍ସିପିରେ ବିଭାଜନ କରିଥିଲେ। ତେବେ 24 ନିର୍ବାଚନରେ ଶରଦ ପାୱାରଙ୍କ ଏନ୍ସିପି ଓ ଉଦ୍ଧବ ଠାକରେଙ୍କ ଶିବସେନା ଭଲ ପ୍ରଦର୍ଶନ କରିଛନ୍ତି। ଏଠାରେ ଇଣ୍ଡି ମେଣ୍ଟ ଓ ଏନ୍ଡିଏ ମଧ୍ୟରେ କଡ଼ା ଟକ୍କର ହେବ। ସେହିପରି ଝାଡ଼ଖଣ୍ଡରେ ଏବେ ଇଣ୍ଡି ମେଣ୍ଟର ସରକାର କରିଛି। ରାଜ୍ୟପାଳ ଗାଦି ଛାଡ଼ିବେ ରଘୁବର। ଝାଡ଼ଖଣ୍ଡ ରାଜନୀତିକୁ ନେଇ ଓଡ଼ିଶାରେ ବି ବଡ଼ କିଛି ହେବାକୁ ଯାଉଛି। ଓଡ଼ିଶା ଶାସନ ମୁଖିଆ ବଦଳିବେ ବୋଲି ଚର୍ଚ୍ଚା ଜୋର ହେଲାଣି। ଝାଡ଼ଖଣ୍ଡ ନିର୍ବାଚନ ଘୋଷଣା ହେବା ମାତ୍ରେ ଏପରି କିଛି ଘଟିପାରେ। ରାଜ୍ୟ ମୁଖିଆ ତଥା ରାଜ୍ୟପାଳ ରଘୁବର ଦାସ ରାଜ୍ୟପାଳ ପଦବୀ ଛାଡ଼ିପାରନ୍ତି। ତାଙ୍କ ସ୍ଥାନରେ ନୂଆ ରାଜ୍ୟପାଳ ଓଡ଼ିଶା ପାଇବେ। ରଘୁବର ରାଜ୍ୟପାଳ ପଦବୀ ଛାଡ଼ି ଝାଡ଼ଖଣ୍ଡ ନିର୍ବାଚନକୁ ଡେଇଁବେ ବୋଲି ସୂଚନା ମିଳିଲାଣି। ନିର୍ବାଚନୀ ମଇଦାନରେ ରଘୁବର ତାଙ୍କ ପଇଁତରା ଦେଖାଇବେ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ଧୂଳି ଚଟାଇବାକୁ ଝାଡ଼ଖଣ୍ଡର ଏହି ଚାଣକ୍ୟକୁ ବିଜେପି ବାଛିବ ବୋଲି କୁହାଯାଇଛି। ରଘୁବର କାଳେ ତାଙ୍କର ଇସ୍ତଫାପତ୍ର ରାଷ୍ଟ୍ରପତିଙ୍କ ପାଖକୁ ପଠାଇ ଦେଇଛନ୍ତି। କେନ୍ଦ୍ରରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ରାଷ୍ଟ୍ରପତି ତାଙ୍କ ଇସ୍ତଫାପତ୍ର ଗ୍ରହଣ କରିବେ ଓ ତାଙ୍କୁ ଝାଡ଼ଖଣ୍ଡ ରାଜନୀତି ଯୁଦ୍ଧକୁ ଡେଇଁବାକୁ ଅନୁମତି ମିଳିଯିବ।